ପରିବାର ଲୋକଙ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ପଣ୍ଡରିନ ଗାଁ ରାସ୍ତାକଡ଼ରେ ଘଟିଛି ସଡ଼କ ଦୁର୍ଘଟଣା, ଯେଉଁଥିରେ ଚାଲିଯାଇଛି ୪ ଜଣଙ୍କ ଜୀବନ। ଅଜଣା ଗାଡ଼ି ଧକ୍କାରେ ଗୋଟିଏ ବାଇକ୍ରେ ୪ ଜଣଙ୍କର ଯାଉଥିବା ବେଳେ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ବୃଦ୍ଧ ଦମ୍ପତି, ୬ ବର୍ଷର ନାତି ସହ ସମ୍ପର୍କୀୟ ଜ୍ୱାଇଁଙ୍କର ବି ହୋଇଛି ମୃତ୍ୟୁ। ମୃତ ବୃଦ୍ଧା ଜଣକ ହେଲେ ବଙ୍ଗୋମୁଣ୍ଡା ଥାନା ତୁରେକେଲା ଗାଁର କ୍ଷୀର ପଟେଲ। ତାଙ୍କ ସ୍ତ୍ରୀ କୁନି ପଟେଲ, ୬ ବର୍ଷର ନାତି ଦେବାଶିଷ ଏବଂ ଧମରାଖମନ ଗାଁର ସମ୍ପର୍କୀୟ ଜ୍ୱାଇଁ ମୋହନ ପଟେଲଙ୍କର ବି ମୃତ୍ୟୁ ହୋଇଛି।
ଆମେ ଗାଁରେ ଥିଲୁ ଆଜ୍ଞା, ଆରୁ ଫୋନ୍ ଆସିଲା କି ମଖଣ ଜଙ୍ଗଲ ମଝାରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକରି। ତାପରେ ଆମେ ଗଲୁ, ସେନୁ ଆମ୍ବୁଲାନ୍ସରେ ଲଦା ଫଦା କରିକରି ଆଣିଲୁ ତୁରେକେଲା ହସ୍ପିଟାଲ। ତୁରେକେଲା ହସ୍ପିଟାଲରେ ୩ଟା ଡେଥ୍ ହେଇଯାଇଥିଲେ ନ। ଏଇନା ସେ ବଡ଼ ନନା ଗୋଟେ ଥିଲେ, ତ କଣ୍ଟାବାଞ୍ଜି ହସ୍ପିଟାଲ ଆଣିଲାକେ ସେମାନେ ବି ଡେଥ୍ ହେଇଗଲା ସେମାନଙ୍କର। ହଁ, ଗୋଟେ ଗାଡ଼ିରେ ବାଇକ୍ରେ ଥିଲେ ସେମାନେ। ଆର୍ ସେ ଆଡ଼ୁ ସେମାନେ ଦେଖିଲା ଲୋକ କହୁଛନ୍ ପିକଅପ୍ ସେମାନଙ୍କୁ ପିଟି ଦେଲା ବୋଲି।
୪ ଜଣଙ୍କ ମୃତଦେହ କଣ୍ଟାବାଞ୍ଜି ଡାକ୍ତରଖାନାରେ ଥିବାବେଳେ ତୁରେକେଲା କଣ୍ଟାବାଞ୍ଜି ପୋଲିସ ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଘଟଣାର ଖବର ପାଇ ମୃତକଙ୍କ ପରିବାର ଲୋକେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପହଞ୍ଚନ୍ତି। ବର୍ତ୍ତମାନ ଡାକ୍ତରଖାନାରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୋଟିଏ ବାଇକ୍ରେ ୪ ଜଣ ଧମରାଖମନ ଗାଁରୁ ତୁରେକେଲା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏକ ବିବାହ ଉତ୍ସବରେ ଯୋଗଦେଇ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।